କଲା ବଜାରୀ। ଏଥର ଦେଖିବୁ ମୋହନ ସିଂ, ଏଥର ଦେଖିବୁ ତୁ କରିଥିବା କି କର୍ମ ଗୁଡ଼ିକ। ହେଲେ ଏଇ ଜଲା ପେପରରେ ଛୋଟାଏ କୋଡ଼େ କଲା ଏଥର ଛପେଇ ତୁ କଣ ଭଦ୍ର ମନେ ଭାବିଛୁ? ନା ମୋହନ ସିଂ, ନା। ଏଇ କାର୍ଯ୍ୟକଳାପ ବିଷୟରେ ସାମ୍ବାଦିକ ରମେଶ ପଟ୍ଟନାୟକ କେବେ ହେଲେ ହାତ ଛଡ଼ା କରିବନି, ହାତ ଛଡ଼ା କରିବନି। ଛାଡ଼। ଆରେ, ଏମିତି ଘର ଛିନା ଛିନା ଲାଗୁଛି କାହିଁକି? ଶାନ୍ତି, ଶାନ୍ତି! ହଁ ଶାନ୍ତି, ଆଜି ମୁଁ ବହୁତ ଖୁସି, କାରଣ ଅନେକ ଦିନ ହେଲା ମୁଁ ମନରେ ଯେଉଁ କଥାଟା ଭାବୁଛି, ହେଲେ ଆଜି ମୋ ଭାବନା ପୂରଣ ହୋଇଛି। ଆଉ ଦେଖ, ସେଇ କଥାଟା ହଉଛି ସେନାପତି ମୋହନ ସିଂର ଗୋଟାଏ ଚୋରା କାରବାର। ଆଚ୍ଛା, ସେଇ ସେନାପତି ମୋହନ ସିଂର ଚୋରା କାରବାର କଣ ମୁଁ ତୁମକୁ କହିବାର ନଥିଲା, ହେଲେ କହିଦେଲି, ଭୟ କରୁନି ତ? ଦେଖ ଶାନ୍ତି, ମୁଁ ଜଣେ ସାମ୍ବାଦିକ। ଏଇ ଦେଶରେ ସମ୍ବାଦ ପହଞ୍ଚାଇବା ହେଉଛି ମୋର କାମ। ତା ଛଡ଼ା ମୋହନ ସିଂ ହେଉଛି ଗୋଟାଏ କ୍ରିମିନାଲ। କ୍ରିମିନାଲକୁ କ୍ରିମିନାଲ ଲେଖି ମୁଁ କଣ ଭୁଲ କରିନି ତ? ହଉ ଛାଡ଼ ସେ ସବୁ ବାଜେ କଥା। ଆଚ୍ଛା କୁହ ମଲୟ, ଏତେ ସମୟ ହେଲା, ସ୍କୁଲ ଯିବନି? ଆରେ ବାବା ମଲୟ, ତୁ କାହିଁ ସ୍କୁଲ ଯିବୁନି? ଏତେ ସମୟ କୁଆଡ଼େ ଯାଇଥିଲୁ?
ନା ବାପା, ମୁଁ ଜମା ସ୍କୁଲ ଯିବିନି।
ଆରେ, କଣ ହେଲା ଶାନ୍ତି? ସ୍କୁଲ ଯିବା ପାଇଁ ମନା କରୁଛି। ତୋର କଣ ହେଇଛି ବାବା? କାହିଁକି ସ୍କୁଲ ଯିବାକୁ ମନା କରୁଛୁ କହୁନ?
ବାପା, ସେଦିନ କହିଲ ସହରକୁ ଯାଇ ମୋ ପାଇଁ ନୂଆ କଣ୍ଢେଇଟିଏ ଆଣିଦେବ ବୋଲି।
ଓ ଶାନ୍ତି, ଦେଖ, ସାମାନ୍ୟ ଭୁଲ ପାଇଁ ମଲୟ ସ୍କୁଲ ଯିବା ପାଇଁ ଜିଦି କରୁଛି। ହେଲେ ମୁଁ ସହରକୁ ଯାଇ ଫେରିଲା ବେଳେ କଣ୍ଢେଇ ଆଣିବାକୁ ଭୁଲି ଯାଇଥିଲି। ଏଇଟା ହେଲା, ଏଇଟା ପୁରା ଭୁଲ।
ନା, ଯେ ପର୍ଯ୍ୟନ୍ତ ମତେ କଣ୍ଢେଇ ଆଣିଦେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଜମା ସ୍କୁଲ ଯିବିନି।
ଆରେ ବାବା ମଲୟ, ଠିକ ଅଛି ବାବା, ଗୋଟେ ଦିନ ଭୁଲ ହେଇଗଲା ବୋଲି ହେଲେ ତୁ ଏମିତି ଅଭିମାନ କରୁଛୁ କାହିଁକି? ଏଥର ମୁଁ ସହରକୁ ଗଲେ ନିଶ୍ଚୟ ତୋ ପାଇଁ କଣ୍ଢେଇ ଭାଲୁ ଛୁଆ ନିଶ୍ଚୟ ଆଣିଦେବି ବାବା, ନିଶ୍ଚୟ ଆଣିଦେବି। ଶାନ୍ତି, ଆରେ ଯାଅ, ଟିକେ ବୁଝେଇ ଦିଅ। ମଲୟ, ମୋ ସୁନାଟା ପରା, ଏମିତି ଅବୁଝା ହୁଅ ନା ବାବା। ତୁ ଏମିତି ଅବୁଝା ହେଲେ ମୋ ଛାତି ଫାଟି ଯାଉଛି ରେ ଧନ, ମୋ ଛାତି ଫାଟି ଯାଉଛି।
ଯେତେ ବୁଝାଇଲେ ବି ବୁଝୁନି କଥା। ହେଲେ କଣ କରାଯିବ? ତମେ ଟିକେ ବୁଝେଇ ଦିଅ ନା।
ଯାଅ ବାବା, ଯାଅ ମୋ ଧନଟା ପରେ।
ସୁନା କଣ୍ଢେଇ, ମୋ ରୂପା କଣ୍ଢେଇ, ମୋ ଦୁଇ ଆଖିର କଣ୍ଢେଇ ତୁଇ। ମଲୟ, ତୁ ଏମିତି ଅବୁଝା ହେଲେ ସତରେ ମୋ ଛାତି ଫାଟି ଯାଉଛି ବାବା, ମୁଁ ମରିଯିବି। ତୁ ଏମିତି ଅବୁଝା ହୁଅ ନା। ମାନବୀ ମାନେ ତୁ ରୁଷି ଯାନା, ମୋ ନୟନ ମଣି ତୁ ଆଉ କାନ୍ଦନା, ମନକୁ ତୋର କରନା ଉଣା, ମୋ ସୁନା ରୁଷି ଯାନା, ମୋ ସୁନା ରୁଷି ଯାନା। ମଲୟ, ଆରେ ଆ ବାବା।
କାହିଁକି ସ୍କୁଲ ଯିବନି ବାବା?
ଯେ ପର୍ଯ୍ୟନ୍ତ ମତେ କଣ୍ଢେଇ ନ ଦେବ, ସେ ପର୍ଯ୍ୟନ୍ତ ମୁଁ ଜମା ସ୍କୁଲ ଯିବିନି।
ଆଖିରୁ ତୋର ଝରିବ ଯେବେ ଲତକ ବାରି, ଛାତିକୁ ଚିରି ପିଣ୍ଡ ମୋହର ଯାଏ ବାହାରି। ହଜି ଯାଇଥିଲେ ମୁଁ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ମୁଁ ଗଡ଼େଇ ଦେବି, କାଲି ଆଣିଦେବି ଆକାଶୁ ଜନ। ମୋ ଧନ ରୁଷି ଯାନା, ମୋ ଧନ ରୁଷି ଯାନା। ମଲୟ, ମଲୟ, ରୁଷି ଯାନା। ଆରେ ଆ।
ବୁଝୁନାହିଁ, ମୁଁ ହେଲେ କଣ କରିବି?
ଆରେ ତମେ ପରା ଟିକେ ବୁଝେଇ ଦିଅ କହୁଛି। ଯେତେ କହିଲେ ମୁଁ ଶୁଣୁନାହିଁ କଥା। କିପରି ତମ ମା ମୋ ହେଲେ ମୁଁ ତା ପଛରେ ପଡ଼ିଲେ ଅଫିସ କାମ କିଏ କରିବେ କୁହ?
ତାକୁ କେତେ କହିବି?
ସେଥିପାଇଁ ପରା କହୁଛି, ତିରି ଜାତିକୁ କେବେ ବିଶ୍ୱାସ ନାହିଁ। ଟିକେ ବୁଝେଇ ଦିଅ, ତମ ପୁଅ ପରା ସେଟା।
ସ୍କୁଲ ଯା ବାବା, ଏମିତି ହୁଅ ନାହିଁ ତମ ବାପା।
ସବୁ ଦୋଷ ହଉଛି ତୁମର, ନହେଲେ କେମିତି ଏମିତି ଅବୁଝା ହୋଇଥାନ୍ତା? ସାମାନ୍ୟ ଟିକେ ମୁଁ ଭୁଲ କରିଦେଲି, ହେଲେ ତୁମେ ବୁଝେଇ ପାରୁନ। ଚାଲ, ଏବେ ତମେ ଆଉ ମୁଁ ଦୁଇ ଜଣ ଯାଇ ତାଙ୍କୁ ଆମେ ଚାନ୍ଦିରେ ଉଠା ବସା। ଚାଲ ଚାଲେ, ଏମିତି ହେଲେ ହବ ନା? ଓ ଚାଲ।
ସମୟ ଆସି ଅନେକ ହେଲାଣି, ହେଲେ ତୁ ସ୍କୁଲ ଯା ବାବା, ତୁ ସ୍କୁଲ ଯା।
ହଁ ବାପା, ଏବେ ନିଶ୍ଚୟ ଯିବି।
ଯାଅ ବାବା, ଏଥର ଯାଅ। ଶାନ୍ତି, ସମୟ ଆସି ଅନେକ ହେଲାଣି, ଏଥର ଚାଲ ଘରକୁ ଚାଲିଯିବା।
10 ବାଜିବାକୁ 10 ମିନିଟ ବାକି।
କିଏ ତମେ?
10 बजा तेरा बड़ा होगा।
କିଏ ତମେ? ହଠାତ୍ ମୋ ଘରକୁ ଆସି ଏମିତି ପାଟି ଶବ୍ଦ କରୁଛ କାହିଁକି? ଯାହା କହିବ।
10 मिनट में तेरा लास्ट पोस्टमार्टम होगा।
ପଚାରୁଛି ପରା, କିଏ ତମେ? ଏମି ଏଆଡ଼େ ସିଆଡ଼େ ଭୁଲେଇ ଘାଣ୍ଟି କଥା କହୁଛ କାହିଁକି? ଯାହା କହିବ ସିଧା ସିଧା କହୁନ।
ଏଇ ଶଳା ସାମ୍ବାଦିକ, କଣ ମତେ ଚିହ୍ନି ପାରୁନୁ?
କିଏ ଏମିତି ମୋ ଉପରକୁ ରାଗୁଛ କାହିଁକି? ମୋର କଣ ଭୁଲ?
ସେଇଠି ଶଳା, ଯାହାକୁ ମୋ ନାଁରେ ପେପର ପାସ୍ କରିଥିଲୁ ଆଉ ପୋଲିସକୁ ମଧ୍ୟ ଇନଫର୍ମେସନ କରିଛୁ ଆଉ ବ୍ଲାକ୍ ମାର୍କେଟ ସମ୍ପର୍କରେ ପୁଣି ଇନଫର୍ମେସନ କରିଛୁ। ହାରାମଜାଦା ଶଳା, ଯଦି ଟଙ୍କାର ଅଭାବ ଥିଲା ତାହେଲେ ମତେ କହିଥାନ୍ତୁ ବେ।
ତାହେଲେ ଏଇ କଥା କହିବାକୁ ତୁ ମୁହଁ ଢାଙ୍କିକି ମାଇଚିଆ ପରି ମାଇଚିଆ ପରି କଥା କହୁଛୁ। ଯାହା କହିବୁ ଖୋଲାଖୋଲି କହୁନ ତୁ।
ଏଇ ଶଳା ସାମ୍ବାଦିକ, ତୁ ଶଳା ମୋ ନାଁରେ ଯୋଉ ସୋସିଆଲ ମିଡିଆରେ ଫଟୋ ଭାଇରାଲ କଲୁ ନା, ଏଇ ଶଳା ସାମ୍ବାଦିକ,
ଆବେ ଏଇ ଶଳା ଓଇଟା,
ତମ ସ୍ଥାନଟା ମୋ ପାଦ ତଳେ ନୁହେଁ, ତମ ସ୍ଥାନଟା ହଉଛି ମୋ ଛାତି ଭିତରେ।
ତୋତେ ଟିକେ ଲଜ୍ଜା ଲାଗିଲାନି? ଗୋଟେ ପର ସ୍ତ୍ରୀ ଉପରକୁ ହାତ ଦେବା ପାଇଁ ଲଜ୍ଜା ଲାଗୁନି ତତେ? ଏ ଶଳା ଓଇଟା ଚଟା କୁକୁର, ଏଇ ପାପ ଟଙ୍କା ତୁ କେତେ ଜଣଙ୍କୁ ମୁହଁ ବନ୍ଦ କରିବୁ? ଏମିତି ଅନ୍ୟାୟ ଅତ୍ୟାଚାର କରି କେତେ ଟଙ୍କା ତୁ ରୋଜଗାର କରିବୁ? ନା ମୋହନ ସିଂ ନା, ଏଇ କଥାରେ ମୁଁ କେବେ ବି ରାଜି ନୁହଁ। ମୁଁ ମୋ ଜୀବନ ଚାଲିଗଲେ ଯାଉ ପଛେ, ଏଇ ରାଜ୍ୟର ଜନପ୍ରଜାଙ୍କୁ ମୁଁ ନିଶ୍ଚୟ ମୋ ହାତ ମୁଠାକୁ ଆଣିବି।
ଏଇ ଶଳା ହାରାମଜାଦା, କଣ ସେଇ ଶଳାଟାକୁ ସେଇ ଖୁଣ୍ଟରେ ବାନ୍ଧି ଦିଅ।
Yes, boss. ଏଇ ଶଳାଟା ଆମକୁ ପେପର ଫ୍ଲାସ୍ କରିଥିଲା ବସ୍। ଏଇ ଶଳାକୁ ଏମିତି ଦଣ୍ଡ ଦିଅ ସେ ସ୍ୱପ୍ନରେ ବି ଭାବି ନଥିବ। ତାକୁ ଖଲାସ କରିଦିଅ ବସ୍, ଖଲାସ।
ସାବାସ ଭାଇ ଜଗା, ତମେ ଦିଟା ସେପଟେ ଅପେକ୍ଷା କରବେ।
ବସ୍। Okay boss.
ଏଇ ଶଳା ସମ୍ଭାଳୁଛି ପ୍ରବେଶ ପଟ୍ଟନାୟକ ଆଜି ତୋ ସ୍ତ୍ରୀକୁ ଏଇ ବିଟ୍ ବଜାରରେ ତୋ ଇଜ୍ଜତଟାକୁ ବର୍ବାଦ କରିଦେବି। ଆଉ ତାପରେ କଣ କରିବି ଜାଣିଛୁ? ବଡ଼ ଏଇ ଦେଖ, ତୋ ସ୍ତ୍ରୀକୁ ମୁଁ ତୋ ଆଖି ଆଗରେ ତୋ ଇଜ୍ଜତଟାକୁ ବର୍ବାଦ କରିଦେବି। ଦେଖିଲୁ ତୋ ସ୍ତ୍ରୀର ଅବସ୍ଥାଟା କେମିତି ହେଲା? ଆଉ ଦେଖ ତାକୁ ମୁଁ କଣ କରୁଛି। ଆଉ ଭାଇ ଜଗା ଭଳିଆ ସେଇ ହଂସ କେମିତି ଭାଇ?
Yes, boss.
ଦେଖିଲୁ ଅଭୟ ବାବା, ତୁ ବ୍ୟବହାର କରିବାଟା ଦେଖିଛୁ? ଦେଖିଲୁ? ହାଫ ମର୍ଡର ହେଉଛି, ବୁଝିଲ? ହାଫ ମର୍ଡର ହେଉଛି 80,000 ଟଙ୍କା ଖର୍ଚ୍ଚ ହେବ, ଆଉ ଫୁଲ ମର୍ଡରଟା 1,25,000। ଆଉ ତାଠୁ ଆମେ ଚୋର କୋଉଠୁ ନେଇଛୁ କେତେ ଜାଣିଛୁ? ଆମେ ତୁ ଜାଣିଛୁ? ତୁ ଜାଣିଛୁ ବେ?
ହଁ ବସ୍।
1,00,025 କରୋଡ଼। ଭାଇ, ଏଇ ଶଳାଟାକୁ ଖୋଲିଦେବ, ପେପର ପ୍ଲାସ୍ କରିବ।
Yes, boss.
ଆଉ ପ୍ରେସକୁ ଯାଇକି ପେପର ପ୍ଲାସ୍ କରିବ, ଖୋଲିଦେବ।
ଶାନ୍ତି, ଶାନ୍ତି, ଶାନ୍ତି। କାଳିଆ ଠାକୁର, ମୋ ସ୍ତ୍ରୀକୁ ମୋ ଆଖି ଆଗରେ ହତ୍ୟା କରାଗଲା। ମୋ ସ୍ତ୍ରୀକୁ ମୋ ଆଖି ଆଗରେ ଏଇ ବିଗ ବଜାରରେ ଅତ୍ୟାଚାର କରାଗଲା। ହେଲେ ଏଡ଼େ ବଡ଼, ଏତେ ବଡ଼ ଅନ୍ୟାୟ ମତେ ମୋ ଭାଗ୍ୟରେ ଦେଖିବାର ଥିଲା। ହେଲେ ମୋ ଶାନ୍ତି ସାଙ୍ଗରେ ମତେ କାହିଁକି ନେଲନି ପ୍ରଭୁ? ମୋ ଶାନ୍ତି। ହେ କାଳିଆ ଠାକୁର, ତମର କି ଦୋଷ କରିଥିଲି ପ୍ରଭୁ? ଏଇ ଦୁନିଆରେ ଏତେ ବଡ଼ ଦଣ୍ଡ ଦେଲ କାହିଁକି? ଏତେ ବଡ଼ ଦଣ୍ଡ ଦେଲ କାହିଁକି? ଶାନ୍ତି, ଶାନ୍ତି। ଏବେ ମୁଁ କଣ କରିବି?
ପାହାଡ଼ ଯୋଉଠି ସେହି ଝରଣା ସେଇଠି, ଦୁହିଁଙ୍କ ମଧ୍ୟରେ ଆଜି
ମୁଁ କଣ କରିବି? ହେ ଭଗବାନ, ଚାରିଦିଗ ଅନ୍ଧାର ଦିଶୁଛି। ହେଲେ ମୋ ପୁଅ ମଲୟକୁ ମୁଁ କଣ କହିବି?
ସରିଗଲା।
ମୁଁ କଣ କହିବି? କାହିଁ ଛାଡ଼ି ଗଲୁ ରେ ନବୀନା, ତୋର ବିନା ଏ ମନ ବୁଝେ ନା। କାହିଁ ଛାଡ଼ି ଗଲୁ ରେ ନବୀନା, ତୋର ବିନା ଏ ମନ ବୁଝେ ନା। ପ୍ରାଣ ପ୍ରିୟ, ମୋ ପ୍ରିୟତମା, ପ୍ରାଣ ପ୍ରିୟ, ମୋ ପ୍ରିୟତମା।
ପ୍ରଭୁ, ଏବେ ମୁଁ କଣ କରିବି? ଛାଡ଼ି ଗଲୁ ଏକା କରି, ଶୋକ ସାଗରେ ଭସେଇ, ଦିନ ମୋର ଯିବା ସରି, ଆଖି ଲୁହ ପିଇ ପିଇ, ସୁନା ସଂସାର ହେଲା ମୋ ଚୁନା, କାଇଁ ଛାଡ଼ି ଗଲୁ ରେ ନବୀନା? ସୁନା ସଂସାର ହେଲା ମୋ ଚୁନା, କାଇଁ ଛାଡ଼ି ଗଲୁ ରେ ନବୀନା? ପ୍ରାଣ ପ୍ରିୟା, ମୋ ପ୍ରିୟତମା, ପ୍ରାଣ ପ୍ରିୟା, ମୋ ପ୍ରିୟତମା। ହେ ଭଗବାନ, ଏବେ ମୁଁ ମୋ ସ୍ତ୍ରୀର ଶବକୁ ଧରି ମୁଁ କୁଆଡ଼େ ଯିବି? ହେଲେ ଚାରିଦିଗ ଅନ୍ଧାର ଦିଶୁଛି। ମୋ ଭାଗ୍ୟରେ ପୁଣି ଏଇ ଲେଖା ଥିଲା। ହେ ଭଗବାନ, ମୋ ପୁଅ ମଳୟ ଏତେବେଳ ସ୍କୁଲରୁ ଫେରୁଥିବ, ହେଲେ ମୁଁ କି ଜବାବ ଦେବି, କଣ କହିବି? ହେ ଠାକୁରେ, ମତେ ମୋ ଶାନ୍ତିକୁ, ମୋ ଶାନ୍ତିର ଶବକୁ ମୁଁ ନିଜ ଖଣ୍ଡରେ ନେଇ ମଶାଣିକୁ ଚାଲିଯିବି, ମଶାଣିକୁ ଚାଲିଯିବି।
ଆବେ, ସେ ଶବଟା କୁଆଡ଼େ ଗଲା ବେ?
ବସ୍, ଏଇଠି ଥିଲା, କୁଆଡ଼େ ଗଲା?
ହାରାମଜାଦା, ସେ ଶବଟା କୁଆଡ଼େ ନେଇକି ଗଲା? ଆରେ, ତାକୁ ଖୋଜିକି ବାହାର କର ବେ। ହାରାମଜାଦା, ଯାଅ।
ଏଇ ତ ମଶାଣି ଭୂଇଁ, ଏଇଠି ମୋ ସ୍ତ୍ରୀର ଶବକୁ ସଂସ୍କାର କରି ମୁଁ ସଂସ୍କାର କରିବି। ହଁ, ସଂସ୍କାର କରିବି।
ବସ୍! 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 ବସ୍, ଶୀଘ୍ର ଆସନ୍ତୁ ବସ୍।
ଶଳା, ମୁଁ ଖୋଜି ଖୋଜି ଏତେ ବ୍ୟସ୍ତ ଥିଲି। ଏଇ ଶଳାକୁ ତମେ ଶେଷ କରିଦିଅ।
Okay boss.
ହଁ, ହାରାମ ଦାଦାଟାକୁ ଶେଷ କରିଦିଅ ଆଉ ସେ ମାଟିରେ ଫୋପାଡ଼ି ଦିଅ। ଭାଇ, କଣ ଚିହ୍ନି ପାରିନୁ? ବାଘ ଆସୁଛି, ବାଘ, ଖାଇଲା ବାଘ। ଭାଇ, ନିକଲା।
ନା ମହର୍ଷି, ନା, ମୋ ପୁଅ ମଲୟ ଅଛି, ହେଲେ ମୁଁ ତତେ ହାତ ଯୋଡ଼ି ଭିକ ମାଗୁଛି।
ଏଇ ଶଳା ହାରାମ ଦାଦା, ଏଇ
ମୋ ସ୍ତ୍ରୀକୁ ମୋ ଆଖି ଆଗରେ ଛଡ଼େଇ ନେଲୁ।
ଯିଏ ମତେ କ୍ଷମା ମାଗିବ ତାକୁ ମୁଁ ଖତମ କରିଦିଏ। ଆପଣ ନିକଲା ସମୟ ନାହିଁ, ସିଆଡ଼େ ଏତେ ବ୍ୟସ୍ତ କାମ ଅଛି।
ନା ମହର୍ଷି,
ଆଉ ସେ ହତ୍ୟାଟା ନିକଲା ବା।
ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୋ ପୁଅଟା ଅନାଥ ହେଇଯିବ, ମୋ ପୁଅଟା ଅନାଥ ହେଇଯିବ।
ଭାଇ, ଏଇ ଲାଶଟାକୁ ନେଇକି ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ ଆଉ ସେଇ ଲାଶଟାକୁ ପୋଲିସ ଷ୍ଟେସନରେ ନେଇ ଫୋପାଡ଼ି ଦିଅ ଆଉ ତା ହାଡ଼ ଗୋଡ଼ଟା ଭାଙ୍ଗିକି ଚୁରମାର ହେଇଯିବ। ଭାଇ, ଚାଲ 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 ଭାଇ। ଠିକ ଅଛି, ଚାଲ ଭାଇ ବାଘା।
ଠିକ ଅଛି ବସ୍।
ପାହାଡ଼ ଯେଉଁଠି ସାଇ ଝରଣା ସେଇଠି, ସବୁଦିନ ପାଇଁ ଏଠି ଗଲା ପ୍ରୀତି। ବହୁତ ଫେରିଯାଏ ପକ୍ଷୀଟି ଉଡ଼ି ଗଲେ, ବହୁତ ଫେରିଯାଏ ପକ୍ଷୀଟି ଉଡ଼ି ଗଲେ। ପିଆରେ ପିଆରେ ରହିବନି ନାହିଁ ଆଉ ପ୍ରେମ ପ୍ରେମ ପ୍ରେମ। ତୁମେ ମୋ ଜୀବନ ଜୀବନ ସାଥୀ, ତୁମେ ମୋ ତୁମର ଜୀବନ ସାଥୀ। ଆ ଆ ଆ।
ଦେବି।
ମରିବ କି ଯିବ ଏହି ଫୁଲ ଗଛ, ତମ ଭରସାରେ ମୋହି ରହିବି କୋଉଠି?
Mohan Singh, you bastard! ତୁ ମୋ ମା ବାପାକୁ ହତ୍ୟା କରିଛୁ, ତତେ ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ମହାରାଣୀ ଗାମିନୀ,
ସ୍ୱାମୀ।
ତମେ ତ ଜାଣିଛ, ପ୍ରାୟ 7 ବର୍ଷ ହେଲା ଆମ କୋଳରେ କୌଣସି ସନ୍ତାନ ନାହିଁ।
ହଁ ସ୍ୱାମୀ।
ଭଗବାନଙ୍କୁ ଆମେ ଏତେ ଆମକୁ ଏତେ ଭାବୁଛନ୍ତି, କିଛି ସନ୍ତାନ ଦେଇନାହାନ୍ତି। ହେଲେ ମହାରାଣୀ ଗାମିନୀ, ମୁଁ ତୁମକୁ କହୁଛି, ଏଥର ଶେଷ ଥର ପାଇଁ ଆମେ ସେଇ ପ୍ରଭୁ ଭୋଳାଶଙ୍କରକୁ ଯାଇ ଆମେ ଗୁହାରି କରିବା, ଯେହେତୁ ଆମ ସନ୍ତାନ ପାଇଁ।
ଠିକ ଅଛି ସ୍ୱାମୀ।
ହେଲେ ଚାଲ ଯିବା, ସେଇ ଶିବ ମନ୍ଦିର ପାଇଁ ଯାଇ ଆମେ ପୂଜା କରିବା।
ଚାଲନ୍ତୁ ସ୍ୱାମୀ।
ଭିକ ମୁଠେ ଦିଅ ମା, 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 କେ କୋଉଠି ଅଛ ବୋଲେ ଭିକ ମୁଠେ ଦିଅ ମା, ମା।
ଧୂଆଁ ଖାଲି ସେ ନିଆଲି ବନି ସରେ ନାହିଁ ଯନ୍ତ୍ରଣାର ସୁଅ ଘନ ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଲି ବନି। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଲି ବନି। ସରେ ନାହିଁ ଯନ୍ତ୍ରଣାର ଘନ ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ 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 କାଳିଆ। ଏ କେଉଁ ଯୁଗର ଅଜଣା ସଫର, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସଫର, କାହା ପାଇଁ ସତ କାହା ପାଇଁ ମିଛ। କେବେ ବି ଜାଣିନି କିଏ ସେ ବିଆର, ସଂସାରରେ ଚାଲେ ନିଜ ଠାଇ ସାହସୀ ନିଜ କାଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ।
ପାଣି ଟିକେ ଦିଅ ମା। ମା, କିଏ କୋଉଠି ଅଛ ବୋଲେ ପାଣି ଟିକେ ଦିଅ ମା, ମୋ ତଣ୍ଟି ଶୁଖି ଯାଉଛି ମା, ମା, ମା।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ମହାରାଣୀ ଯାମିନୀ,
ସ୍ୱାମୀ।
ଆମେ ସେଇ ପ୍ରଭୁ ଶିବ ଶଙ୍କରକୁ ଶେଷ ଥର ପାଇଁ ଆମ ସନ୍ତାନଙ୍କୁ ପ୍ରଣାମ କରିବା।
ଠିକ ଅଛି ସ୍ୱାମୀ।
ଆମକୁ ଦିଅନ୍ତୁ କି ନ ଦିଅନ୍ତୁ, ଶେଷ ଥର ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା। ଆସ ଯାମିନୀ, ଆସ।
ଠିକ ଅଛି ସ୍ୱାମୀ।
ଓଁ ନମଃ ଶିବାୟ ଭବର୍ଭୂତସ୍ୟ ନମଃ। ଯଦେବେ ସର୍ବଭୂତସ୍ୟ ଭୋଳାଶଙ୍କରସ୍ୟ ନମଃ।
ନମସ୍ତେ ପ୍ରଭୁ ଶିବ ଶଙ୍କର ମହାଦେବ ଉମାପତି, ଚରଣେ ତୁମ ଗଲୁ ଶରଣ, ଫେଳ ଆମର ଦୁର୍ଗତି ପ୍ରଭୁ ହେ, ଫେଳ ଆମର ଦୁର୍ଗତି।
ଜ୍ୟେଷ୍ଠ ପୁତ୍ର ଚନ୍ଦ୍ରକାନ୍ତ, ତୁମ ପୂଜାରେ ସନ୍ତୁଷ୍ଟ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କିନ୍ତୁ ଗୋଟିଏ ଦୁଃଖର କଥା, ତମେ ଦେବାଦେବୀ ଯେତେ ମନ୍ଦିର ମଠ ଗଲେ ବି ତମ ଭାଗ୍ୟରେ କୌଣସି ସନ୍ତାନ ସନ୍ତତି ନାହିଁ। ହେଲେ ଗୋଟିଏ କାମ କର, ଯୋଉ ଅନାଥ ଶିଶୁଟି ଗୋଟିଏ ଫୁଲ ଗଛ ମୁଖ୍ୟରେ ପଡ଼ି ରହିଛି, ତାଙ୍କୁ ତମେ ପୋଷ୍ୟପୁତ୍ର ଭାବରେ ଲାଲନ ପାଳନ କରି ତାକେ ତମେ ଉଦ୍ଧାର କର, ତମକୁ ନିଶ୍ଚୟ କାର୍ଯ୍ୟରେ ଲାଗିବ। ଆଉ ଗୋଟିଏ କଥା ମନେ ରଖ, ଏହା ଯଦି ତମେ ହାତ ଛଡ଼ା କରିବ ତାହେଲେ ସବୁ ତମରି ଅନାଥ ହୋଇଯିବ।
ମହାରାଣୀ ଗାମିନୀ, ପ୍ରଭୁ ଶ୍ରୀ ଶିବଶଙ୍କର କଣ କହିଲେ ଶୁଣିଲ?
ହଁ ସ୍ୱାମୀ।
କଣ କହିଲେ ଶୁଣିଲ? ଆମକୁ ସନ୍ତାନ ନ ଦେଲେ ବି ଜଣେ ଶିଶୁପୁତ୍ରଟି ଆମକୁ ଦେଇଛନ୍ତି। ତମେ ଦେଖ, ତମେ ଦେଖ, ଦେଖ ଗାମିନୀ, ଦେଖ, ଶିଶୁପୁତ୍ରଟି ଆମ କୋଳକୁ ଦେଇଛନ୍ତି।
ଠିକ ଅଛି ସ୍ୱାମୀ।
ମହାପ୍ରଭୁ ଶ୍ରୀ ଶିବଶଙ୍କରକୁ ମୁଁ ପ୍ରଣାମ କରୁଛି। ହେଲେ ମହାରାଣୀ ଗାମିନୀ, ସେଇ ଶିଶୁପୁତ୍ରକୁ ଆମେ ନେଇକି ଆମ ଘରକୁ ଫେରିଯିବା।
ହଁ ସ୍ୱାମୀ। ଠିକ ଅଛି ସ୍ୱାମୀ।
କଣ କହୁଛ? ନେବା ନା?
ଠିକ ଅଛି ସ୍ୱାମୀ।
ଠିକ ଅଛି, ତାହେଲେ ନେବା, ଚାଲ।
ଚାଲନ୍ତୁ ସ୍ୱାମୀ।